ଆପଣଙ୍କର ପଡ଼ାରେ ପାଣି ଟାଙ୍କି ନିର୍ମାଣ ହେଇଛି, ତାରପରେ ମଧ୍ୟ ପାଣି ପାଇଁ ଅସୁବିଧା ହେଉଛି। କ'ଣ କହିବେ ୟାର ବିଷୟରେ, କ'ଣ କହିବେ?
ପାଣି ଟାଙ୍କି ହେଇଛି ତ କିଛି ନୋଡ଼ା ଖାଇ ନାହିଁ। ସେ ପାଣି ଟାଙ୍କି ଲଗେ ପାଣି ବାହାରୁଛି କି ନାହିଁ ଆଜ୍ଞା? ପାଣି ତ ଆମର ପରାକେ 5 ଦିନ କେ ଥରେ ପାଣି ଦେଲେ ବେଲେ ଆଜ୍ଞା ଆମକେ କୋଉଠିଟା ହେବ? ଏତ୍କି ଗୁର ଲୋକ ଆମକୁ ବୋରିଂ ଆକା ଦରକାର, ଆର୍ କିଛି ଦରକାର ନାହିଁ। ସେ ସରକାର କୋଉଠି ଅଛି ଯେ ଛନେ ଆସୁ ତ ଆମକେ କହିଦେବେ, ପାଣି ଆଖାନ ଆମକେ ବୋରିଂ ଦଉ ହେଲା। ଭୋଟ ଦେବୁ, ସବେ ଦେବୁ।
ପାଣିର ଅସୁବିଧା ଯାହା ରହିଛି, ତାକୁ ନେଇକିରି ଆପଣ ସରକାରକୁ ବୋରିଂ ଅନୁରୋଧ କରୁଛନ୍ତି।
ହଇ।
ତ ୟାର ପୂର୍ବରୁ ସୋଲାରର ସୁବିଧା ସରକାର ଦେଲେ, ଟାଙ୍କିର ସୁବିଧା ଆପଣଙ୍କର ପଡ଼ାରେ ଦେଲେ।
ହେଇ ନାହିଁ ବାପା, ସେ ସୋଲାର କିଛି ନୋଡ଼ା ଚାର ନାର ମୂଲ୍ୟ ହେଇନାହିଁ।
ଭଳିଆ ଅଛି।
ସେ ଘରେ ପାଣି ଥିଲେ ତ ଗାଧେଇବୁ ଆଜ୍ଞା, ପାଣି ବାହାରିଲେ ତ ଗାଧେଇବୁ, ନହେଲେ ଘର ବନେଇ ଦେଲେ, ପାଣି ଟାଙ୍କି ବନେଇ ଦେଲେ କିଛି ନୋଡ଼ା ଖେଇ ନାହିଁ। ସେ ପାଣି ଲୋକ ସେ ଟାଙ୍କି ଲୋକ ଅଛି କି ନାହିଁ କି ଆମକେ ପାଣି ଛାଡ଼ି ଦେବାର ଆଖା ନାହିଁ ଆଜ୍ଞା। ଆମକେ ଜଲ୍ଦି ଦରକାର। ଏ ଖରା ମାସ ଗଲେ ବେଲେ ଆର୍ ଏ ଖରା ବେଲେ ଏଖାନା ମରିଯିବୁ ଆଜ୍ଞା। ବେଶୀ ହଣ୍ଟା ପଟା ହଉଛୁ, ଯାରକେ ଖମନକେ ଯାଇ କର ଆସବା ବେଲକେ ଢୋକେ ପାଣି ମିଲବାର ନାହିଁ ପିଇବା ପାଇଁ।